ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। 2% ବଢ଼ିଲା ମହଙ୍ଗା ଭତ୍ତା, 5ରୁ 7%କୁ ବୃଦ୍ଧି। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ଭୁବନେଶ୍ୱରରେ ପୁଣି ବୁଲିଲା ଭାଇରାଲ ଭିଡିଓ। ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କଲେ ମନ୍ଦିର ପୂଜକ, ମହିଳା ଥାନାରେ ଏତଲା। ସମ୍ବଲପୁରରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ପଡ଼ୋଶୀ ଘରର ଯୁବକ ଗିରଫ। ସେପଟେ କାକଟପୁର ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ହେଡମାଷ୍ଟର ଗିରଫ। ମେ 1ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ମରାମତି କାମ। ମେ 30 ସୁଦ୍ଧା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନୀତିକାନ୍ତି ଠିକ୍ ଚାଲିଥିବା ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୋଲିସ ଡିଜିଙ୍କ ସୂଚନା। ଅଧ୍ୟାପକ ପୁଞ୍ଜିଲାଲ ହିଁ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ପୁଞ୍ଜିଲାଲଙ୍କ ପତ୍ନୀ କହିଲେ, ମୋ ସ୍ୱାମୀ ନିର୍ଦ୍ଦୋଷ। ଏବଂ ମହାରାଷ୍ଟ୍ର ଗଡ଼ଚିରୋଲି ଅଞ୍ଚଳରେ ସାନି ଏନକାଉଣ୍ଟର, 6 ନକ୍ସଲ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଇନ୍ଦ୍ରାବତୀ ନଦୀରୁ ଭାସମାନ ଅବସ୍ଥାରେ 11 ନକ୍ସଲଙ୍କ ମୃତଦେହ ଉଦ୍ଧାର।